ମିରିଣ୍ଡା। ମାସୁମ ସିଂକୁ ଆମେ ମାସୁମ ସିଂ କହିବାନି, କାହିଁକିନା ଇଏ ଆମର ଏକ୍ସ ୱାଇଫ୍ ମାଇକିନା, ବଟ୍ ଏବେ ଭାଉ ଦେଉନି, କାହିଁକିନା ଇଏ ଭଲ ଗୋଟେ କଳାକାର ହେଇଯାଇଛନ୍ତି ଆମର ଭୋଜପୁରୀ ଇଣ୍ଡଷ୍ଟ୍ରିରେ। ବାଇ ଦ କଂଗ୍ରାସ।
ये गलत बात है, मैं भाव नहीं, ये नहीं देते मैं।
କେମିତି ଅଛୁ?
बोल ପାରବି ନା।
ଟିକେ ଟିକେ ଭଲ।
ଭଲ ଅଛି।
ଭଲ ଅଛୁ।
ଭଲ ଅଛି।
ଟିକେ ଭଲ।
ଏମାନେ ଆକ୍ଚୁଆଲି ମଝି ମଝିରେ ଓଡ଼ିଶା ଯାଆନ୍ତି, ତ ସେଥିପାଇଁ ଏମାନେ ଓଡ଼ିଆ ଟିକେ ଟିକେ ଶିଖିଯାଇଛନ୍ତି ଦୁମକାରୁ। ତମମାନେ ତ ଓଡ଼ିଆରେ କିଛି କହିଲନି, ତୁ ଟିକେ ଓଡ଼ିଆରେ କିଛି କହ। ତମେ ଓଡ଼ିଆ ଶିଖିଲ?
ଅଳ୍ପ।
ଅଳ୍ପ।
ଟିକେ ଟିକେ।
ଟିକେ ଟିକେ। ଆଚ୍ଛା, କେମିତି ଅଛ?
ଭଲ ଅଛି।
ଭଲ ଅଛି। ଆସାମିସ୍ ଆଉ ଓଡ଼ିଆ ତ ସେମ୍, ତଥାପି କାହିଁ ଶିଖିପାରୁନ ତମେ?
ତମେ କେମିତି ଅଛ, ऐसे ही बोलते हैं ना।
ମୁଁ ବହୁତ ଦୁଃଖରେ ଅଛି। ହଁ, ଓହ, मुझे पूछा। ଫିଲ୍ଡକୁ ଏଇନା ଆସିଛୁ ଆଉ ଅଡ଼ିଏନ୍ସ ଦେଖାଉଛି ଆପଣଙ୍କୁ। ଅଡ଼ିଏନ୍ସ ଦେଖିବା ପାଇଁ ଆମେ ଆସିଛୁ, ଅଡ଼ିଏନ୍ସ ସହିତ ଦେଖା କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ହାଏ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଠୁ ଆମ ପୂର୍ବଜମାନେ ଯାଇଥିଲେ। ଯେମିତିକି ବହୁତ ସାରା ଜାଗା ଥାଏ କି ଆମ ପୂର୍ବଜମାନେ ସେଇଠୁ ଆସିକି ତାପରେ ସବୁଆଡ଼େ ଯାଇଥିଲେ। ସେଇ ଜାଗାର ନାଁ ହେଉଛି ଦୁମକା। ସାନ୍ତାଳ ଲୋକମାନଙ୍କର ଯେତେ ପୂର୍ବଜ ୟା ସାନ୍ତାଳ ଲୋକମାନଙ୍କର ଯେଉଁ ଆରମ୍ଭ ଯେଉଁଠୁ ସେମାନେ ଯାଇଥିଲେ, ଯେଉଁଠି ବି ଏଇନା ନେପାଳ ଆପଣ ଦେଖିବେ, ବାଂଲାଦେଶ ୟା ଇଆଡ଼େ ସିଆଡ଼େ ଯୁଆଡ଼େ ବି ଏଇନା ସାନ୍ତାଳ ଲୋକ ଅଛନ୍ତି, ପ୍ରଥମେ ଏଇଠି ରହୁଥିଲେ। କିନ୍ତୁ ବ୍ରିଟିଶ ଟାଇମ୍ରେ ଏଠି ବହୁତ ୱାର୍ ହେଇଥିଲା। ଆପଣ ସିଧୁ କାନୁ, ଫୁଲ ଝାନ, ଯେଉଁମାନେ ଆମର ଫ୍ରିଡ଼ମ୍ ଫାଇଟର୍ ଥିଲେ, ତାଙ୍କ ନାଁ ଯିଏ ଶୁଣିଥିବେ, ସାନ୍ତାଳରୁ ବି କିଛି ଫ୍ରିଡ଼ମ୍ ଫାଇଟର୍ ଥିଲେ। ବହୁତ ବର୍ଷ ପୂର୍ବରୁ ସେମାନେ ତାଙ୍କର ଲଢ଼େଇ ଆରମ୍ଭ କରିଥିଲେ ଏଇ ଦୁମକାରୁ। ତ ମୁଁ ବର୍ତ୍ତମାନ ଅଛି ଦୁମକା ଜିଲ୍ଲାରେ। ଦୁମକା ଏଇଥିପାଇଁ ଆସିଛି କି ଏଠି ବି କିଛି ସାନ୍ତାଳ ଲୋକ ଅଛନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆଜି ମୋର ପ୍ରୋଗ୍ରାମ୍ ଅଛି। ତା ସାଙ୍ଗରେ ସ୍ପେଶାଲି ଆଜି ମିରିଣ୍ଡା ଆଉ ମାସୁମଙ୍କ ସହିତ ବି ଆପଣଙ୍କୁ ଦେଖା କରେଇବି। ତା ସାଙ୍ଗରେ ଏଠି ଦୁମକାରେ ମୋର ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି। 3, 3.5 ବର୍ଷ ତଳେ ଆସିଥିଲି, ତାପରେ ମୁଁ ଆଉ କେବେ ମୌକା ହିଁ ପାଇନି କି ଆସିବା ପାଇଁ। ବଟ୍ ଭଗବାନ ଆଉ ଗୋଟେ ମୌକା ଦେଇଛନ୍ତି। ଆଜି ଗୋଟେ ଜାଗାରେ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଠିକି ମୋତେ ଗେଷ୍ଟ ଡାକିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଗେଷ୍ଟ ଡାକିଛନ୍ତି। ଆମେ ସେଇଠିକି ଯାଉଛେ ଆଉ ସେଠି ଯାଇକି ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ କେଉଁ ଫୁଟବଲ ମ୍ୟାଚ୍ର ମୁଁ ଗୋଟେ ଗେଷ୍ଟ ହେଇକି ଯାଉଛି, ମୋ ହାତରୁ ଲୋକ ଟ୍ରଫି ପାଇବେ। ବଟ୍ ଏଠିକି ପହଞ୍ଚିବା ବହୁତ କଷ୍ଟ ଥିଲା ମୋ ପାଇଁ। କାଲି ମୁଁ ବାରିପଦାରୁ ବାହାରିଲି, ମୋତେ ଆଣିକି ଚୈତନ୍ୟ ଆଉ ଧୀରେନ ଭାଇମାନେ ଘାଟଶିଲା, ଘାଟଶିଲାରୁ ନେଇକି ପୁରୁଲିଆ, ପୁରୁଲିଆରୁ ଆସନସୋଲରେ ଛାଡ଼ିଲେ, ଆସନସୋଲରୁ ବସ୍। ସେଠି ସେମାନେ ଏତେ ଦୂର ଆସିକି ପୁଣି ଫେରିଥାନ୍ତା, ଚୈତନ୍ୟ ଏକ୍ଜାମ୍ ଥିଲା, ତ ସିଏ ପୁରୁଲିଆ ଆସନସୋଲରେ ଛାଡ଼ିଲା। ଆସନସୋଲରୁ ମୁଁ ବସ୍ ନେଇକି ଦୁମକା ପହଞ୍ଚିଲି। କିନ୍ତୁ ଆଜି ମୋର ପ୍ରୋଗ୍ରାମ୍ ସାରିକି ଫେରିକି ଯିବାର ଥିଲା। ତାପରେ ମୁଁ ଭାବିଲି କି ନା, ଆଜି ଆସିଛି ଯେତେବେଳେ, ଆଜି ଆମେ ପ୍ରୋଗ୍ରାମ୍ ଯେଉଁ ଅଛି ସେଠିକି ଯିବା। ପୁରା ଏଇଠିକି ଦୁମକା ଏରିଆ ବି ଆପଣଙ୍କୁ ବୁଲେଇ ଦେବି। ଯେଉଁମାନେ ଆସିଛନ୍ତି ଦୁମକା ଦେଖିଛନ୍ତି, ଜାଣିଛନ୍ତି, ନହେଲେ ଦୁମକା ଆକ୍ଚୁଆଲି ବହୁତ ଦୂର ଓଡ଼ିଶାରୁ ଅଛି। ତ ସେ ଦୁମକା ବି ଆପଣଙ୍କୁ ଦେଖେଇଦେବି। ତା ସାଙ୍ଗରେ ଏଠି ମୋର ବହୁତ ସାରା କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ ଅଛନ୍ତି, ମୋତେ ବହୁତ ଭଲ ଲାଗନ୍ତି ସେମାନେ, ତାଙ୍କ ସହିତ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ହି ଭଲ ହେବ। ଆଉ କ'ଣ କହୁଥିଲି, ସେଇଟା ହିଁ। ଏଇନା ଗୋଟେ ଆମର ଏଠି ଭାଇ ଜଣଙ୍କ ଘର ଅଛି, ଯେଉଁଟାକି ଅଧା ତିଆରି ହେଇଛି, ତାଙ୍କରି ଘର ପାଖରେ ଆସିକି ରହିଛି ମୁଁ। ତ ଆସିକି ସକାଳୁ ସକାଳୁ ପହଞ୍ଚିଲି। ତ ଆସିକି ଆକ୍ଚୁଆଲି ସକାଳୁ ସକାଳୁ ପହଞ୍ଚିଲି, ଶୋଇଥିଲି ଘଣ୍ଟାଟେ। ତାପରେ ଏଇନା ଖାଇକି ଆମେ ପ୍ରୋଗ୍ରାମ୍ ପାଇଁ ବାହାରୁଛୁ। ଦିନ 3ଟା ବେଳେ, 3ଟାରୁ 6ଟା ଯାଏ ପ୍ରୋଗ୍ରାମ୍ ଅଛି। ଷ୍ଟେଜ୍ ପ୍ରୋଗ୍ରାମ୍ ନାହିଁ, ଖାଲି ଆମେ ଟ୍ରଫି ଏଇଗୁଡ଼ା ଫୁଟବଲରେ ଯେଉଁମାନେ ୱିନର୍ ହେବେ ସେମାନଙ୍କୁ ମୋ ହାତରୁ ଆଉ ଆମମାନଙ୍କ ହାତରୁ ଟ୍ରଫି ଦିଆହେବ। ତ ଆକ୍ଚୁଆଲି ଆଜି ମୋ ସହିତ ଯେଉଁ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ମାସୁମ ସିଂ ଆଉ ମିରିଣ୍ଡା। ମାସୁମ ସିଂକୁ ଆମେ ମାସୁମ ସିଂ କହିବାନି, କାହିଁକିନା ଇଏ ଆମର ଏକ୍ସ ୱାଇଫ୍ ମାଇକିନା, ବଟ୍ ଏବେ ଭାଉ ଦେଉନି, କାହିଁକିନା ଇଏ ଭଲ ଗୋଟେ କଳାକାର ହେଇଯାଇଛନ୍ତି ଆମର ଭୋଜପୁରୀ ଇଣ୍ଡଷ୍ଟ୍ରିରେ। ବାଇ ଦ କଂଗ୍ରାସ।
ये गलत बात है, मैं भाव नहीं, ये नहीं देते मेरे को भाव, गलत बात है ये। कॉल वॉल कुछ नहीं करते हैं, एक्स वाइफ है फिर भी कॉल वॉल कुछ नहीं, सब भूल गए, अभी भूल गए।
नहीं, अभी हक भी नहीं है, मतलब फिर घर जाके मेरा मर्डर हो जाएगा। घर नहीं, बाहर जाके छोड़ो, वो सब डिस्कशन नहीं करते हैं। बट ବହୁତ ଦିନ ପରେ ୟା ସହିତ ଦେଖା ହେଲା। ୟା ସହିତ ମୋର ଗୋଟେ ସ୍ୟାଡ୍ ସଙ୍ଗ ଥିଲା, କେଉଁମାନେ ଦେଖିଛନ୍ତି। ତାପରେ ଅଲମୋଷ୍ଟ ଲୋକ आज तक भी लोग बोलते हैं तुम्हारा वाइफ है वो, सोचो सबको पता था। और ये है मिरिंडा, ये ଆସାମରୁ ଅଛନ୍ତି। ମୋର ଲାଷ୍ଟ ଗୀତ ଥିଲା ଅଧା ସ୍ୱପ୍ନ, ବଟ୍ बहुत बहुत ही या इसके साथ पहला ଓଡ଼ିଆ गाना था मेरा और इनका पहला ଓଡ଼ିଆ गाना मेरे साथ था। ତ ଇଏ ଆସାମରୁ, ଇଏ ବି ବହୁତ ଗୋଟେ ଆଗ ଧାଡ଼ିର ଆର୍ଟିଷ୍ଟ, ମାନେ କେଉଁ କେଉଁ ଲାଙ୍ଗୁଏଜରେ କରୁଛନ୍ତି ଗଣିଲେ ସରିବନି, ବଟ୍ ବହୁତ ହି ଭଲ ଆକ୍ଟିଂ କରନ୍ତି ଇଏ। ତୋର ଅଧା ସ୍ୱପ୍ନ ଗୀତ ଯେଉଁମାନେ ଦେଖିଛନ୍ତି। तो इतना दिन बाद मुझसे मिलके कैसा लग रहा है?
बहुत अच्छा लग रहा है, बहुत बढ़िया लग रहा है।
हाँ।
आप तो पूरा घूम रहे हैं, हम लोगों को भी मन करता है आपके साथ घूमने के लिए। कभी ले जाया कीजिए हम लोगों को भी।
लेके जाएंगे, लेकिन डिमांड इतना बड़ा है, कोरिया जाना है भाई, उधर ସେଠି କେମିତି ନେଇକି ଯିବି?
କୋରିଆ ନେଇକି ତ ଯିବି ଭାଇ, ସେଠି କାହାକୁ ଧର ଧରିନେଲା ଛାଡ଼ିବନି, କି କରିବି ମୁଁ ସେଠି? बट एक दिन लेके जाऊंगा आपको कोरिया, ठीक है?
जरूर।
ଚଲୋ, ତ ଆମେ ଏଇନା ପ୍ରୋଗ୍ରାମ ବାହାରୁଛୁ। ଦେଖୁଛ ଏମାନେ କେତେ ସୁନ୍ଦର ସଜ ହେଇଛନ୍ତି। ଆଉ ମିରିଣ୍ଡା ତାର କ'ଣ ଇଏ ମାସୁମ ତାର କ'ଣ ତାର ଗୋଟେ ଖାଇ ଖାଇକା ଏକଲା ଖାଇବ ବୋଲି ସିଆଡ଼େ ଯାଇକି ଲୁଚିଗଲା। ଆଉ ଯାହା ବି ହଉ, ଏଇନା ବାହାରିବା ଆମେ। ଚାଲ, let's go. ତମମାନେ ତ ଓଡ଼ିଆରେ କିଛି କହିଲନି, ତୁ ଟିକେ ଓଡ଼ିଆରେ କିଛି କହ। ନମସ୍କାର, ନମସ୍କାର।
खाना तो दीजिए।
ଆଚ୍ଛା ହଉ, ଖାନା ଦେ। ତମେ ଓଡ଼ିଆ ଶିଖିଲ?
ଅଳ୍ପ।
ଅଳ୍ପ।
ଟିକେ ଟିକେ।
ଟିକେ ଟିକେ।
ହଁ।
ଆଚ୍ଛା, କେମିତି ଅଛ?
ଭଲ ଅଛି।
ଭଲ ଅଛି। ଆସାମିସ୍ ଆଉ ଓଡ଼ିଆ ତ ସେମ୍, ତଥାପି କାହିଁ ଶିଖିପାରୁନ ତମେ?
ତମେ କେମିତି ଅଛ ऐसे ही बोलते हैं ना।
ମୁଁ ବହୁତ ଦୁଃଖରେ ଅଛି। हाँ।
ପାଇଁ?
ओह, मुझे पूछ रहे हैं क्या? କ'ଣ ପାଇଁ? ऐसे ही, मतलब दुख है, ଦୁଃଖରେ ଅଛି ଆଉ ଏମିତି ହିଁ। ଆଉ ତମେ କେମିତି ଅଛ ସେଇଟା କୁହ।
ମୁଁ ବହୁତ ଭଲ ଅଛି।
ଭଲ ଅଛି। ଆଜି କ'ଣ ଖାଇଛ?
ଆଜି କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ଚାଲ ଏଇନା ହୋଟେଲ ଯିବା ଆଉ ଖାଇବା।
ଠିକ ଅଛି।
ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚଲୋ।
नहीं लगाया आप इधर।
ଏବେ ଆମେ ବାହାରିବା। ଆଉ କିଛି ଲୋକ ଅଛନ୍ତି, ଯେମିତିକି ଏଇଠି ଦେଖିପାରୁଥିବେ, ଏ ଆମର ରାଜୁ ସରେନ, ଇଏ ଭାଇ ହିଁ ମୋତେ ଟିକେ ଡାକିଛନ୍ତି। ଇଏ ଜଣେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର, ସବୁ କିଛି। ତ ସେଇଟା ହିଁ ଏମାନେ ନେଇକି ଯିବେ ଏଇନା। ଆମ ଗାଡ଼ି ରେଡ଼ି ହେଇ, ଚାଲ ବାହାରିବା ଭାଇ। ଗୋଟେ ଢାବା ପାଖରେ ପହଞ୍ଚିଛୁ। ମୁଁ ତ ଖାଇଦେଇଛି, ହେଲେ ଏମାନେ ଖାଇନାହାନ୍ତି, ତ ଏମାନେ ଖାଇବେ ଏଠି। ତ ଏଇଟା କ'ଣ ବାଂଲା ହୋଟେଲ? ଓକେ, ଚାଲ। ଏଇଠି ହାଇୱେଟା କେତେ ଖାଲି ଅଛି ଦେଖ, ପୁରା ସୁନସାନ, ଗୋଟେ ସାଉଣ୍ଡ ନାହିଁ ଏମିତି, ବଟ୍ ଖତରନାକ ଲାଗୁଛି ଜାଗାଟା। ତ ଦୁମକା କିଛି ଏମିତି ଦେଖାଯାଏ ଭାଇ। ଚାଲ। ଗୋଟେ ଇଟା ଧରିକି ଚାଲିଛି ଭାଇ, ପଛରେ ବୁଢ଼ୀ ବି ଗୋଟେ ଇଟା ଧରିକି ଚାଲିଛି। କହିଲା ମାରିଦେବି ତୋତେ, କୁଆଡ଼େ ଯାଇଛୁ, ମୋତେ ହାଣ୍ଡିଆ ପିଇବା ପାଇଁ ପଇସା ଦେ, ମୋତେ ନ ଡାକିକି ତୁ ସିଆଡ଼େ ଯାଇକି ତା ଭାଟରେ ହାଣ୍ଡିଆ ପିଉଛୁ। ବୁଢ଼ା କହିଲା ତୋତେ ମୁଁ ଆଉ ମାନେ ତୁ ବୁଢ଼ୀ ହେଇଗଲଣି। ଇଏ ହେଉଛନ୍ତି ଆମର, ଇଏ ହେଉଛନ୍ତି ଡାଲମା, ଇଏ ହେଉଛନ୍ତି ଡାଲମା। ସିଏ ଖାଇତେ ଯିବା। ଆଉ ମୁଁ ଏଇଠି ଦେଖ ଭାଇ, ଏଇଠି ଆରାମସେ ବସିକି ଦୋଳି ଝୁଲିବି, ଦେଖିପାରୁଥିବେ। ଆଉ ଏପଟେ ରେଷ୍ଟୁରାଣ୍ଟଟା ଅଛି, ଦେଖିବା କ'ଣ କରୁଛି ମୁଁ। ଆଉ ଖଟିଆ ବି ଅଛି, ମୁଁ ଚାହିଁଲେ ଏଠି ଶୋଇପାରିବି। ଦେଖିପାରୁଥିବେ ଏଠି ଖଟିଆଟା ଅଛି, ଏଠି ମୁଁ ଆରାମସେ ଗଡ଼ି ଯାଇପାରିବି ଅଧଘଣ୍ଟା 45 ମିନିଟ୍ ଯାଏଁ। ବଟ୍ ଲୋକେସନ୍ଟା ଏତେ ଶାନ୍ତି ଅଛି କି ମାନେ ଶୋଇଯାଇତେ ହିଁ ଇଚ୍ଛା ହେଉଛି, ମାନେ ଗଡ଼ିଯିବି କି। ବଟ୍ ବହୁତ ସାଇଲେନ୍ସ ଅଛି, ଦେଖ କିଛି ସାଉଣ୍ଡ ନାହିଁ, କିଛି ନାହିଁ। ତ ଦୁମକା କିଛି ଏମିତି ହିଁ ଦେଖାଯାଏ। ତ ଆଗକୁ ଆହୁରି ଦେଖି ଦେଖି ଯିବୁ, କିନ୍ତୁ ବହୁତ ଟିକେ ଡ୍ରାଏ ଗ୍ରିନେରୀ ଅଛି, ଡ୍ରାଏ ବି ଅଛି, ବଟ୍ ଟିକେ ଅଲଗା, ଆଉ ଆମ ସେପଟଠାରୁ ଟିକେ ଅଲଗା ଜାଗା ଅଛି। ଆଉ ଝାରଖଣ୍ଡ ପଟେ ଯେମିତି ସେଇଟା, ଏଟା ଝାରଖଣ୍ଡ ଭିତରେ ହିଁ ଆସୁଛି ସେଇଟା ହିଁ। ତ ଝାରଖଣ୍ଡ ପଟେ ଯେମିତି ଡ୍ରାଏ ଟିକେ ଥାଏ ସେଇଭଳିଆ, ମାନେ ଲ୍ୟାଣ୍ଡସ୍କେପ୍ଟା ଏମିତି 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 ଥାଏ, କିନ୍ତୁ ଆମ ସେପଟେ କ'ଣ ଏମିତି ସମାନ ଥାଏ ନା ବହୁତ ସାରା ଜାଗାରେ, ସେଇଟା ହିଁ। ଆକ୍ଚୁଆଲି ସେମାନେ ଖାଇତେ ଗଲେ, ମୁଁ ମୋର ଏଇଠି ଖଟିଆଟା ଦେଖିଲି, ହୋଟେଲ ବାହାରେ ଥିଲା, ମୁଁ ମୋର ଗଡ଼ିଗଲି। ମୁଁ କହିଲି ମାଗଣା ଖଟିଆ ମିଳିଛି, ଟିକେ ରେଷ୍ଟ ନେଇଦେବା, କାହିଁକିନା ରାତି ସାରା ମୁଁ ଶୋଇନି। କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ମୁହଁର ଖରାପ ଅଛି। ମୁଁ ଯେତେବେଳେ ଆସିଲି ସେତେବେଳେ କାଉଁଳିଆ ପାଗ କରିଥିଲା, ଏଇଟା ଖରା ହେଇଯାଇଛି ଦେଖ। ଆଉ ହୋଟେଲ ବାଲା ଖାଲି ମୋତେ ନ ଗୋଡ଼ାନ୍ତୁ, କାହିଁକିନା ମୁଁ ଯେଉଁଭଳିଆ ଗଡ଼ିଛି ଆସିକି, ହୋଟେଲ ବାଲା ଦେଖିଲେ କହିବେ, ଭାଇ ତୁ ଆମ ବେପାର ବୁଡ଼ି ବୁଡ଼ି ଶୋନା, ପଳେଇ ଯା। ଚୈତନ କିନ୍ତୁ ଯେଉଁଠି ପାରେ ସେଇଠି ଶୋଇଯାଏ। ତ ଯାହା ବି ହଉ, ଚାଲ ଯିବା, ଏଇନା ସେମାନେ ଖାଇସାରିଲେ ବାହାରିବା। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯୋଉଠି ଗ୍ରାଉଣ୍ଡ ଅଛି। ଦେଖିପାରୁଥିବେ କେତେ ସାରା ବାଇକ୍ ଏଠି ରଖା ହେଇଛି, ଆଉ ସାମ୍ନାରେ ଏମିତି କିଛି କଲରଫୁଲ ସଜା ହେଇଛି ରାସ୍ତା ଗୁଡ଼ାକ। ବହୁତ ଲୋକ ହିଁ ହେଇଥିବେ ବୋଧେ, ମାନେ ବାଇକ୍ର ଭିଡ଼ ଦେଖିକି ଲାଗୁଛି କି ବହୁତ ଲୋକ ହେଇଥିବେ। ତ ଦେଖିବା କେତେ ଲୋକ ହେଉଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଝାରଖଣ୍ଡ ୟା ବେଙ୍ଗଲ ଭିତରକୁ ପ୍ରୋଗ୍ରାମ୍ ଆସିଛି, ନହେଲେ ମୁଁ ଓଡ଼ିଶା ଭିତରେ ହିଁ ରୁହେ। ତ ଦେଖିବା, ଏକ୍ସପିରିଏନ୍ସ ଭଲ ରହିବ ବୋଧେ। ଲୋକ ସବୁ ଏଇନା ଚାଲିକି ଯାଉଛନ୍ତି ଦେଖ। ତ ଏ ଦେଖ,
अभी हम कर रहे हैं ना।
ବହୁତ ହି ଲୋକାଲ ଗାଁ ଭିତରେ ମାନେ ଗୋଟେ ଗାଁ ଅଛି। ଆଉ ଏଇ ଯେଉଁ ଗାଁ ଅଛି ଏଇନା କିଛି ବର୍ଷ ପରେ ଆପଣ ଦେଖିତେ ପାଇବେନି, କାହିଁକିନା ଏଠି କୋଇଲା ଖାଦାନ ହେବା ପାଇଁ ଯାଉଛି। ୟା ମାଟି ତଳେ କୋଇଲା ଅଛି, ଯୋଉଟାକୁ କି ଲୋକ କାଢ଼ିକି ନେଇଯିବେ। ତ ଏମିତି କିଛି ଅଛି। ଇଭେଣ୍ଟକୁ ବି ଆମେ ଯାଉ, ଗାଡ଼ିରୁ ବାହାରିଲା ବେଳେ ସବୁଠୁ ବଡ଼ ଟେନସନ୍, କାହିଁକିନା ଲୋକ ବହୁତ ଭିଡ଼ ହେଇଯାଆନ୍ତି, ଗାର୍ଡ଼ ଦରକାର। ତ ଏଠି ପାଖାପାଖି 40ଟା ପିଲା ଅଛନ୍ତି ଆମକୁ ଗାଇଡ଼ କରିକି ନେବା ପାଇଁ। ତ ଚାଲ, ଏମାନେ ଆଗେ ଓହ୍ଲାଉଛନ୍ତି।
ᱟᱵᱚ ᱛᱟᱞᱟᱨᱮ ᱡᱚᱛᱚ ᱡᱟᱝ ᱵᱟᱦᱟ ᱞᱩᱛᱩᱨ ᱢᱟᱞᱟ ᱠᱟᱛᱮ ᱯᱞᱤᱡ welcome. ᱟᱵᱚ ᱠᱚ ᱡᱚᱛᱚ ᱠᱚ ᱛᱤ ᱛᱟᱭᱚᱢ ᱠᱟᱛᱮ ᱵᱚᱱ ᱥᱟᱨᱦᱟᱣ ᱠᱚᱣᱟ, ᱱᱩᱠᱩ ᱥᱮᱞᱤᱵᱨᱤᱴᱤ ᱠᱟᱱᱟ ᱠᱚ᱾ ᱟᱨ ᱟᱭᱢᱟ ᱫᱤᱱ ᱠᱷᱚᱱ ᱛᱟᱺᱜᱤ ᱛᱟᱲᱟᱜ ᱨᱮᱵᱚᱱ ᱛᱟᱦᱮᱸ ᱠᱟᱱᱟ, ᱠᱚᱭᱚᱜ ᱦᱚᱨ ᱨᱮᱵᱚᱱ ᱛᱟᱦᱮᱸ ᱠᱟᱱᱟ, ᱱᱩᱠᱩ ᱱᱮᱣᱛᱟ ᱯᱮᱲᱟ ᱠᱚ ᱥᱚᱦᱚᱨ ᱥᱮᱴᱮᱨ ᱮᱱᱟ ᱟᱵᱚ ᱠᱚ᱾
ଆକ୍ଚୁଆଲି ଆମେ ଷ୍ଟେଜ୍କୁ ପଳେଇ ଆସିଛୁ, ବସିଛୁ ଆଉ ସାମ୍ନାରେ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ଏଠି ଯେଉଁ ଗ୍ୟାଲେରୀ ବନା ହେଇଛି ସେଇଟା ମାଟିରେ ଆଉ ବହୁତ ହି ପ୍ରପରଲି ଆରେଞ୍ଜମେଣ୍ଟ ହେଇଛି, ଲାଇକ୍ ବହୁତ ହି ନେକ୍ସଟ ଲେଭେଲ୍। ତ ମୁଁ ଏମିତିକା ମ୍ୟାଚ୍ କେବେ ଦେଖିନି, ଯାହା ଟିଭିରେ ଫୁଟବଲ ମ୍ୟାଚ୍ ଦେଖିଥିଲି। ତ ସାମ୍ନାରେ ମୁଁ ଆପଣଙ୍କୁ ବି ଦେଖାଉଛି, ଗୋଟେ ଗୋଟେ କରିକି ଦେଖିବା।
যারা ক্যামেরা স্ট্যান্ডে চেপে আছেন নেমে যান, অসুবিধা হচ্ছে।
ସବୁ ଆଫ୍ରିକାରୁ ପ୍ଲେୟାର ଆସିଛନ୍ତି, ମାନେ ଆଫ୍ରିକା ପ୍ଲେୟାର ଗୁଡ଼ା ଏଇଠି ଅଛନ୍ତି।
যারা ক্যামেরা স্ট্যান্ডে চেপে আছেন আপনারা নেমে যান।
ଆକ୍ଚୁଆଲି ଏଠି ସବୁ ଆଫ୍ରିକା ପ୍ଲେୟାର ଆସିଛନ୍ତି, ସେମାନେ ବି ଖେଳୁଛନ୍ତି।
ম্যাচ পরিচালক মিস্টার কিষান দত্ত কাছে ছিলেন, বাঁশি বাজাতে এতটুকু কার্পণ্য করলেন না।
ଆଉ ବହୁତ ଲୋକ ଭାଇ, ବହୁତ ଲୋକ ଭିଡ଼ ଅଛି ଆଉ କ୍ୟାମେରାମ୍ୟାନ୍ ପୁରା ଲାଗିଛି ଏଠି।
ভারী সুন্দর এখানে ম্যাচ বলছে পোস্টার বয় যাকে বলা হতো ডেভিড বেকহ্যাম, তিনি গোল করেছেন 65।
ପୁରା ଲାଇଭ୍ଟା ପୁରା, ମାନେ ଯେଉଁ ମ୍ୟାଚ୍ଟା ଅଛି ସେଇଟା ଲାଇଭ୍ ଚାଲିଛି। ବହୁତ ସାରା କ୍ୟାମେରା ଲାଗିଛି, ଲାଇଟ୍ ଖୁଣ୍ଟି ବନା ହେଇଛି, ମାନେ ଯେମିତି ଆମେ ଟିଭିରେ ଦେଖୁଛୁ ବଡ଼ ମ୍ୟାଚ୍ର ପଡ଼ିଆ ଯେମିତି, ସେଇଭଳିଆ ପୁରା ଫିଲ୍ ଆସୁଛି।
রোজারিও আরেক ব্রাজিলিয়ান কিংবদন্তি তারকা গোল করেছেন 61। জিকো সাদা পেলে নেমে যিনি খ্যাত তিনি গোল করেছেন 62।
ଲାଇକ୍ ବହୁତ ସାରା ଅଡ଼ିଏନ୍ସ, ବହୁତ ସାରା ପୁରା ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିନଥିଲି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
লিওনেস আন্দ্রেস মেসি ফ্রি কিক থেকে গোল করেছেন 66।
ଚାଲ, ଆପଣମାନେ ବି ଏନ୍ଜୟ କରନ୍ତୁ, ପାଖ ଆଖରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ସେଇଟା ହିଁ ଆମେ ତ ଲାଷ୍ଟ ଯାଏଁ ରହିବା।
এবং দিয়াগো আর্মান্দো মারাদোনা তিনি গোল করেছেন 62।
ଆଉ ମୋ ପାଖରେ ଏଠି ଟ୍ରଫି ରଖାହେଇଛି, ଦେଖ, ଏ ଟ୍ରଫି ଗୁଡ଼ା ଆକ୍ଚୁଆଲି ଦିଆଯିବ ତାଙ୍କୁ।
এবং সর্বকালে সেরা ফ্রি কিক যেটি বলা হয় রবার্তো কার্লোস ফ্রান্সের বিরুদ্ধে 1997 সালে 35 গজ দূর থেকে যে শটে 160 কিলোমিটার গতি সৃষ্টি করেছিলেন, যে কারণে তাকে বুলেট ম্যান নামে ডাকা হতো, ফ্রি কিকের জাদুঘর।
ଆଉ ଏପଟେ ପୁରା ମ୍ୟାଚ୍ ଚାଲିଛି, ଏଠି କିଛି ଟିଭି ଲାଗିଛି, ଏପଟେ ଅଡ଼ିଏନ୍ସ ଅଛନ୍ତି, ସେପଟେ ବି ଉପରେ ଦେଖ କେମିତି ଅଡ଼ିଏନ୍ସ ଚଢ଼ିଛନ୍ତି। ଆଉ ଏପଟେ ବି କିଛି କିଛି ମେଡ଼ିକାଲ ଆଉ ପ୍ଲେୟାର ଟେଣ୍ଟ ସବୁ କିଛି ବନା ହେଇଛି। କ୍ୟାମେରାମ୍ୟାନ୍ ମାନଙ୍କର ଷ୍ଟାଣ୍ଡ ଗୋଟେ ଗୋଟେ ଅଛି, ଦେଖ କେତେ ଦୂର ଦୂର ଯାଏ।
দেখা যাক পাঁচজন ছজন সাতজনের একটা মানব প্রাচীর, আর সেই
MKS 11, दूसरी तरफ SSB Talban Sporting Club.
3, 2, 1, go! ᱛᱟᱭᱚᱢ ᱠᱚᱯᱮ, ᱛᱟᱭᱚᱢ ᱠᱚᱯᱮ᱾ ᱟᱹᱰᱤ ᱢᱚᱡᱽ, ᱟᱹᱰᱤ ᱱᱟᱯᱟᱭ ᱦᱩᱭᱩᱜ ᱠᱟᱱᱟ᱾ ᱪᱚᱞᱚ ᱛᱟᱭᱚᱢ ᱠᱚᱯᱮ, ᱟᱹᱰᱤ ᱤᱱᱴᱟᱨᱮᱥᱴᱤᱝ, ᱟᱹᱰᱤ ᱢᱚᱡᱽ᱾ ᱛᱟᱭᱚᱢ ᱠᱚᱯᱮ, ᱛᱟᱭᱚᱢ ᱠᱚᱯᱮ᱾ ᱚᱠᱚᱭ ᱛᱤ ᱛᱮ ᱥᱟᱵ ᱫᱟ ᱥᱮ ᱧᱮᱞ ᱯᱮ, ᱛᱤ ᱛᱮ ᱥᱟᱵ ᱫᱟ ᱥᱮ ᱵᱟᱪᱟᱣ ᱠᱚᱯᱮ ᱯᱩᱭᱞᱟᱹ᱾ ᱤᱱᱟᱹ ᱛᱟᱭᱚᱢ ᱫᱚᱥᱟᱨ, ᱤᱱᱟᱹ ᱛᱟᱭᱚᱢ ᱛᱮᱥᱟᱨ᱾
ପିଲାମାନଙ୍କର ମ୍ୟାଚ୍ ସରିଗଲା, ବଟ୍ ସରିଗଲା ମାନେ ସେମିଫାଇନାଲ୍ ସରିଲା, ଫାଇନାଲ୍ ଅଛି, ଫାଇନାଲ୍ ଦେଖିବା। ଏଇନା ଝିଅ ପିଲାମାନଙ୍କର ସେମିଫାଇନାଲ୍ ଚାଲିଛି।
এই সময় আমরা মহিলা ফুটবল টিমের দুই চূড়ান্ত টিমকে পেয়েছি।
ଝିଅ ପିଲାମାନଙ୍କର ସେମିଫାଇନାଲ୍ ଏଇନା ଚାଲିବ, ତାପରେ ପୁଣି ଫାଇନାଲ୍ ପୁଅ ପିଲାମାନଙ୍କର, ଝିଅ ପିଲାମାନଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା କ'ଣ ଜାଣିଛ? ଯେଉଁ କଳସୀ ମୁଣ୍ଡେଇକି ଯେଉଁ ସ୍ତ୍ରୀ ଲୋକମାନେ ଦୌଡ଼ିଥିଲେ, ଭାଇ ବହୁତ ଖତରନାକ ଥିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। अच्छा लगा ना तुमको?
बहुत बहुत मजा आया।
तुमको कैसा लगा? ଏ ଦି ଜଣଙ୍କୁ କହିଲି ତମେ ପାର୍ଟିସିପେଟ୍ କର, 5000 ଆଉ 15,000 ପ୍ରାଇସ୍ ଥିଲା।
দুই ফাইনালিস্ট টিমকে আমরা পেয়েছি এবং পেয়েছি
ଖାଲି ତ ମୁଣ୍ଡେଇକି ଦୌଡ଼ିଥାନ୍ତା, ଆଉ କ'ଣ।
वही तो टफ है।
DSP DNT sir, Birbhum district, Shri Ayan Sadhu এবং পেয়েছি শ্রী তাপাই বিশ্বাস, এমডি বাজার আইসি এবং পেয়েছি অরূপ কুমার দত্ত স্যার, ডিইবি বীরভূম।
को लेके अच्छे से पूरा स्टेबल एक स्टेबल पूरा था पूरा बहुत फास्ट हुआ ना, इतना फास्ट दौड़ा है वो, पूरा ट्रेन किया हुआ है वो।
ᱯᱤᱞᱪᱩ ᱦᱟᱲᱟᱢ ᱨᱮᱱ ᱯᱤᱞᱪᱩ ᱵᱩᱲᱦᱤ ᱯᱤᱞᱪᱩ ᱦᱟᱲᱟᱢ ᱨᱮᱱ ᱦᱚᱯᱚᱱ ᱡᱚᱛᱚ ᱢᱤᱫ ᱜᱮ ᱛᱟᱵᱚᱱ ᱛᱷᱩᱛᱤ ᱡᱚᱛᱚ, ᱡᱟᱦᱟᱸ ᱫᱚ ᱩᱲᱤᱭᱟ ᱪᱮᱱᱮᱞ ᱨᱮ ᱟᱨ ᱥᱟᱱᱛᱟᱞᱤ ᱪᱮᱱᱮᱞ ᱨᱮ 7 ᱞᱟᱠᱷ ᱱᱩᱭ ᱨᱮᱱ ᱵᱷᱤᱭᱩᱣᱟᱨᱥ ᱢᱮᱱᱟᱜ ᱠᱚᱣᱟ, ᱱᱩᱭ ᱨᱮᱱ ᱯᱷᱮᱱ ᱯᱷᱚᱞᱳᱣᱟᱨᱥ ᱱᱩᱱᱟᱹᱜ ᱢᱮᱱᱟᱜ ᱠᱚᱣᱟ ᱱᱚᱣᱟ ᱫᱤᱥᱚᱢ ᱨᱮ, ᱡᱟᱦᱟᱸ ᱫᱚ ᱱᱩᱭ ᱟᱭᱢᱟ ᱫᱤᱥᱚᱢ ᱫᱟᱬᱟ ᱨᱮᱭᱟᱜ ᱱᱩᱭᱟᱜ ᱚᱱᱩᱵᱷᱚᱵ ᱢᱮᱱᱟᱜ ᱛᱟᱭᱟ᱾ ᱫᱟᱬᱟ ᱠᱟᱫᱟᱭ Dubai, Ethiopia, Kenya, Tanzania, Uganda, Rwanda, Burundi, South Sudan, Bangladesh, China, Russia, Jordan, Egypt, Qatar, Thailand, Laos, Indonesia, Kazakhstan. ᱱᱩᱱᱟᱹᱜ ᱵᱟᱲᱟᱭ ᱠᱟᱜ ᱢᱮ 18ᱴᱤ ᱫᱤᱥᱚᱢ ᱟᱨᱦᱚᱸ ᱞᱮᱠᱷᱟᱛᱮ ᱥᱮ ᱞᱟᱹᱭᱛᱮ ᱵᱟᱹᱧ ᱯᱩᱨᱟᱹᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱤᱛᱚᱜ ᱵᱚᱱ ᱟᱛᱟᱝ ᱫᱟᱨᱟᱢ ᱠᱮᱫᱮ ᱱᱩᱭ ᱤᱱᱴᱟᱨᱱᱮᱥᱱᱟᱞ ᱵᱞᱚᱜᱟᱨ ᱞᱚᱵᱚ ᱦᱟᱸᱥᱫᱟ᱾
ଆକ୍ଚୁଆଲି ଏଇନା ମୁଁ ପଡ଼ିଆ ଭିତରେ ଅଛି, ଆମକୁ ସମ୍ମାନିତ କରାହେଲା। ତା ସାଙ୍ଗରେ ଏଇନା ପୁରା ପଡ଼ିଆ ଚାରିପଟେ ବହୁତ ସାରା ଯେତେ ମାନେ ଆପଣ ଦେଖିଥିଲେ କି ଅଡ଼ିଏନ୍ସ ଥିଲେ, ସେମାନଙ୍କୁ ଯାଇକି ପୁରା 360 ଡିଗ୍ରୀ ତାଙ୍କ ସହିତ ବୁଲିକି
প্লিজ লাইন আপ করে মাঠে আসুন প্লিজ। বেশি MKS 11
ଏଇନା ଯାଇକି ତାଙ୍କ ସହିତ ହାତ ମିଳେଇବା ଆଉ କଥା ହେବା। ସେଇଟା ହିଁ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି ଭାଇ, ମୋତେ ବହୁତ ଟାଇମ୍ ଲାଗିଯିବ ତାଙ୍କ ସହିତ ମାନେ ହାତ ମିଶେଇବା ପାଇଁ। ସେଇଟା ହିଁ ଅଡ଼ିଏନ୍ସକୁ ବି ଦେଖା କରିବା ନିହାତି ଦରକାର ନା ପଡ଼ିଆ ସାଇଡ଼୍ ସାଇଡ଼୍ରେ ବୁଲିକି। ତ ଚାଲ ଯିବା। ତ ଆକ୍ଚୁଆଲି ଆମେ ଫିଲ୍ଡକୁ ଏଇନା ଆସିଛୁ ଆଉ ଅଡ଼ିଏନ୍ସ ଦେଖାଉଛି ଆପଣଙ୍କୁ, ଅଡ଼ିଏନ୍ସ ଦେଖିବା ପାଇଁ ଆମେ ଆସିଛୁ, ଅଡ଼ିଏନ୍ସ ସହିତ ଦେଖା କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ହାଏ, ମଜ କେ
उसको लेके चला जाइए।
ହଁ, ତ ଆପଣ ଦେଖିପାରୁଥିବେ ଅଡ଼ିଏନ୍ସ କେତେ ଅଛନ୍ତି। ତ ଏଇନା ପୁରା ଯୋଉ ସର୍କଲ୍ ଅଛି ଏଟାକୁ ରାଉଣ୍ଡ ମାରିବାର ଅଛି।
ହ୍ୟାଲୋ, ᱡᱟᱦᱟᱸ ᱫᱚ ᱟᱯᱮ ᱠᱚ ᱛᱟᱞᱟᱛᱮ ᱫᱤᱥᱚᱢ ᱦᱚᱲ ᱥᱟᱢᱟᱝ ᱨᱮᱞᱮ ᱟᱹᱜᱩ ᱥᱮᱴᱮᱨ ᱠᱟᱜ ᱠᱤᱱ ᱱᱩᱠᱤᱱ ᱦᱤᱨᱳᱭᱤᱱ, ᱡᱟᱦᱟᱸ ᱫᱚ ᱱᱚᱣᱟ ᱥᱟᱨᱮᱱ ᱠᱟᱱᱟᱭ ᱦᱮᱸᱫᱮ ᱥᱟᱹᱲᱤ ᱵᱟᱸᱫᱮ ᱟᱠᱟᱫ ᱩᱱᱤ ᱫᱚ ᱢᱟᱥᱩᱢ ᱥᱤᱝ, ᱟᱨ ᱯᱩᱸᱰ ᱥᱟᱹᱲᱤ ᱵᱟᱸᱫᱮ ᱟᱠᱟᱫ ᱩᱱᱤ ᱫᱚ ᱠᱟᱱᱟᱭ ᱢᱤᱨᱟᱱᱰᱟ ᱫᱟᱥ, ᱟᱨ ᱦᱟᱸᱜ ᱛᱷᱚᱲᱟ ᱛᱟᱭᱚᱢ ᱨᱮ ᱢᱮᱱᱟᱭ ᱛᱟᱵᱚᱱᱟ ᱤᱱᱴᱟᱨᱱᱮᱥᱱᱟᱞ ᱵᱞᱚᱜᱟᱨ ᱡᱟᱦᱟᱸ ᱫᱚ ᱞᱚᱵᱚ ᱦᱟᱸᱥᱫᱟ, ᱞᱚᱵᱚ ᱦᱟᱸᱥᱫᱟ, ᱞᱚᱵᱚ ᱦᱟᱸᱥᱫᱟ᱾
ତ ଯିବା ଏଇନା। ହାଏ, ହଁ, ତ ଆପଣ ଦେଖିପାରୁଥିବେ ଏପଟୁ ନେଇକି ପୁରା ଆରାଉଣ୍ଡ ଏରିଆଟା ପୁରା ହିଁ ଲୋକ କେତେ ଭର୍ତ୍ତି ହେଇଛନ୍ତି। ଏପଟେ ବି ଦେଖିପାରୁଥିବେ। ତ ନୋଟେ ଜୋର ᱟᱨ ᱢᱟᱲᱟᱝ ᱥᱮᱫ ᱦᱚᱸ ᱱᱚᱝᱠᱟ ᱜᱮ ᱯᱷᱩᱴᱵᱚᱞ ᱟᱨ ᱟᱵᱚᱣᱟᱜ ᱠᱟᱞᱪᱟᱨ ᱟᱨ ᱮᱱᱮᱡ ᱥᱮᱨᱮᱧ ᱟᱨ ᱚᱱᱟ ᱥᱟᱶᱛᱮ ᱡᱟᱦᱟᱸ ᱞᱮᱠᱟ ᱜᱮ ᱢᱟᱲᱟᱝ ᱥᱮᱫ ᱦᱚᱲ ᱠᱚ ᱤᱭᱟᱹᱜ ᱠᱟᱱᱟ ᱩᱱᱠᱩ ᱠᱚ ᱤᱭᱟᱹᱜ ᱢᱟ। ଭାଇ ଏଠୁ ଏଇନା ବାହାରୁଛୁ, 20 ଜଣ ଲୋକ ଅଛନ୍ତି ଆମ ଗାଡ଼ି ବାହାରେ, ତଥାପି ଲୋକ ଆସି ଗାଡ଼ି ଉପରେ ଚଢ଼ି ଯାଉଛନ୍ତି। ଭାଇ ଅଲଗା ପ୍ରକାର ଭିଡ଼
और कोई दिखा दिया है तो दिखा दीजिए।
भाई।
ये वाला, ये वाला क्या दिया है?
हाँ, क्या दिया है मेरे को भी पता नहीं है, वो पहचान हमारा भैया ही है वो। लेकिन भाई इतना क्रेजी, इतना ऑडियंस तो मैं नहीं देखा था। अभी भी देखो पीछे पीछे बहुत लोग भाग के आ रहे हैं।
कुछ नहीं है ग्रेवी वाला।
ये हम लोग का बहुत अच्छा ब्रदर है ये।
जो ମିରିଣ୍ଡା ଥିଲା ତାକୁ ଆକ୍ଚୁଆଲି ବସ୍ ଷ୍ଟପ୍ରେ ବସେଇଥିଲୁ, ସେ ଝାରଖଣ୍ଡ ପଳେଇଲା, ଏଇନା ସେ ଜମଶେଦପୁର ଗଲା। ଆଉ ଆମେ ଏଇନା ଗୋଟେ ମେଳାକୁ ଆସିଛୁ, ଯେଉଁଟାକି ଏଠି ହିଞ୍ଜିଳା ମେଳା କୁହାଯାଏ, ଯେଉଁଟାକି ଦୁମକା ଭିତରେ ବହୁତ ହି ଫେମସ୍ ମେଳା। ଆଉ ଏଇଟା 90s ଟାଇମ୍ରୁ ମେଳାଟା ଚାଲି ଆସୁଛି, ବ୍ରିଟିଶ ଯେତେବେଳେ ଥିଲେ ସେଇ ଟାଇମ୍ର। ୟା ପଛରେ ଗୋଟେ ରହସ୍ୟ ଅଛି କାହିଁକି ଏଇ ମେଳା କରାଯାଏ, ସେଇଟା ବି କହିବି। ତ ଯେହେତୁ ଆସିଛି ଆଉ ଏଠିକାର ଏତେ ପପୁଲାରିଟି ଗୋଟେ ଅଛି ଏଇ ମେଳାର, ତ ଆକ୍ଚୁଆଲି ଯେଉଁଠି ଇଭେଣ୍ଟ ଥିଲା ସେଠୁ ପଳେଇ ଆସିଛୁ। ସେଠି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ଭଲ ଥିଲା। ଫୁଟବଲ ଖେଳ ଆପଣ ତ ଦେଖିଲେ। ସେଠୁ ଏଇ ମେଳାଟା ସିଟି ଭିତରେ ହେଉଛି। ତ ଏଇଠି ଆସିଛୁ, ଟିକେ ଲେଟ୍ରେ ଆସିଲୁ, ବଟ୍ ବହୁତ ବଢ଼ିଆ ଅଛି। ତ ଏଇନା ଆମେ ଟିକେ ଏଇଟା ବୁଲିକି ଦେଖିବା କ'ଣ କ'ଣ ହେଉଛି। ମେଳା ତ ନର୍ମାଲି ସେଇ ଜିନିଷ ଗୁଡ଼ା ହିଁ ମିଳେ, କିନ୍ତୁ ଯେହେତୁ ଆମ ଓଡ଼ିଶା ଛାଡ଼ିକି ଦୁମକା ଭିତରେ ମେଳା ଦେଖୁଛେ, ଲାଷ୍ଟ ଆମେ ମେଳା ଦେଖିଥିଲେ କୁମ୍ଭ ମେଳା। ତ ଚାଲ ଏଇଠି ବି କ'ଣ କ'ଣ ମିଳୁଛି ଦେଖିବା, ବୁଲିଦେବା ଟିକେ, ତାପରେ ଆମେ ଫେରିକି ଯିବା। ଏଇଠି କିଛି ଦେଖିପାରୁଥିବେ ମାଛ ଚାଷର ଗୋଟେ ଥିମ୍ ବନେଇକି ରଖିଛନ୍ତି, କେମିତି ମାଛ ଚାଷ ହେଉଛି ତା ଉପରେ। ଆଉ ଆଗକୁ କ'ଣ କ'ଣ ଅଛି ଦେଖିବା। ଏପଟେ ତ ଧାନ ବିଲ, ପରିବା ବିଲ ଆମେ ଦେଖିଲେ। ଏପଟେ ବି କିଛି କିଛି ପରିବା ଚାଷ ପାଇଁ କେମିତି କ'ଣ କରାହେଇଛି ସେଇଟା ହିଁ ଡେମୋ ରଖାହେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଏଇଟା ହେଉଛି ଯେଉଁ ଚିକେନର ପିଠା, ଗୋଟେ କାଇଣ୍ଡ ଅଫ୍ ମାଂସ ପିଠା। ଆଉ ଏଇଟା ଗୋଟେ ଗୁଡ଼ ପିଠା ଅଛି, ଯେଉଁଟାକି ଡୁମ୍ବୁ ପିଠା କୁହାଯାଏ। ଏଠି ବି କିଛି ପିଠା ଅଛି। ଆଉ ଏଠି କ'ଣ ବିକ୍ରି ହେଉଛି ଟିକେ ଦେଖିବା, ଏଠି ଟ୍ରାଡିସନାଲ ଜିନିଷ। ତ ᱱᱚᱣᱟ ᱦᱚᱸ ᱡᱤᱞ ᱯᱤᱴᱷᱟᱹ ᱠᱟᱱ ᱜᱮᱭᱟ? ହଁ, ᱱᱚᱣᱟ ᱫᱚ ଡୋନେଟ୍। ଓକେ। ତ ମାଉସୀମାନେ ତାଙ୍କର ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଡୋନେଟ୍,
ᱦᱳᱭ, ᱰᱳᱱᱮᱴ᱾
Donate, okay. ତ ମତଲବ ଡୋନେଟ୍ରେ ଗଲେ ଜମା ସେ ୟାର ନାଁ ହେଉଛି ଡୋନେଟ୍, ଡୋନେଟ୍ କରିକି ଖାଇପାରିବି। ତ ପିଠା ଦେଖୁଥିଲି, କିନ୍ତୁ ମୁଁ ଏଠି ମେଳା ବୁଲତେ ଆସିଥିଲି। ମେଳାର ଏଠି ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଯେଉଁ ମେଳା ପଛର ରହସ୍ୟ ହେଲା, ଯେତେ ସାରା ଚାଷୀ ଅଛନ୍ତି ସେମାନଙ୍କୁ ମୋଟିଭେଟ୍ କରିବା, ତାଙ୍କ ଚାଷ ଯେଉଁମାନେ ଭଲ କରନ୍ତି ସେମାନଙ୍କୁ ଏଠି ଆୱାର୍ଡ଼ ଦିଆଯାଏ, ସେମାନଙ୍କୁ ସମ୍ମାନିତ କରାଯାଏ ଯେଉଁମାନେ ଭଲ ଚାଷ କରନ୍ତି। ତା ସାଙ୍ଗରେ ଆଦିବାସୀ ଲୋକମାନେ ଅଲମୋଷ୍ଟ ଟାଇମ୍ ଆପଣ ଦେଖିଥିବେ ହାଣ୍ଡିଆ ବିକ୍ରି କରନ୍ତି, ମଦ ବିକ୍ରି କରନ୍ତି, ସେଇଥିରେ ତାଙ୍କ ଘର ଚଳେ। ବହୁତ ଦିନରୁ ଆପଣ ଦେଖି ଆସୁଥିବେ, ମୋ ଫ୍ୟାମିଲିରେ ବି ସେଇଟା ଥିଲା। ତ ସେଇ ଜିନିଷଟାକୁ ଗୋଟେ ରେଭୁଲେସନ୍ ଆଣିବା ପାଇଁ ଏଠି ଯେଉଁ ମା ଥିଲେ ଜଣେ, ସିଏ କହୁଥିଲେ କି ଆମେ ମୋର ଯେଉଁ ସ୍ୱାମୀ ଅଛନ୍ତି ସିଏ ହାଣ୍ଡିଆ ମଦ ପିଇକି ମରିଯାଇଛନ୍ତି, ଆଉ ଆମରି କମ୍ୟୁନିଟି ଲୋକ ବିକ୍ରି କରୁଥିଲେ। ତ ସେଠୁ ଆମେ ବାହାରିବା, ଆମର ଯେଉଁ ସ୍ତ୍ରୀ ପିଲା ଛୁଆଙ୍କୁ ଆମେ ଯେଉଁ ପଠାଉଛେ ହାଣ୍ଡିଆ ବିକ୍ରି କରତେ, ତ ସେଇଟାକୁ ବନ୍ଦ କରିକି ଆମର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ଅଛି, ପିଠା ଅଛି, ପଣା ଅଛି, ତାକୁ ବନେଇକି ବିକ୍ରି କରିବା, ୟା ଘୁଷୁରୀ ହେଲା, ଛେଳି ହେଲା, କୁକୁଡ଼ା ହେଲା, ଆମେ ଚାଷ କରିବା, ମାଛ ହେଲା, ତ ଏଇସବୁ ଜିନିଷରେ ଆମେ ବିଜନେସ୍ରେ କେମିତି ପଶିବା ସେଇଥିପାଇଁ ଆମେ ପଶିଛୁ ଆଉ ଆମେ ପଇସା ଇନକମ୍ କରୁଛୁ। ଆଉ ଆଗକୁ ବି ଆମେ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ ଚାହୁଁଛୁ, ଖରାପ ବାଟରେ ନ ଯାଇକି ଭଲ ବାଟରେ ପଇସା ଇନକମ୍ କର, ସେଇଥିପାଇଁ ହିଁ ଏଠି ଏମାନେ ଷ୍ଟଲ୍ ବସେଇଛନ୍ତି। ତ ବହୁତ ହି ଗୋଟେ ଭଲ ଇନଫର୍ମେସନ୍ ଥିଲା, ତ ଜଣେଇଲେ ଆପଣଙ୍କୁ ଖରାପ ଲାଗିଥିଲେ କ୍ଷମା କରିଦେବେ। ପଥର ଦେଖୁଛନ୍ତି, ଏଇଟା ହେଉଛି ମେନ୍ ସ୍ଥାନ, ଏଇଠି ପୂଜା ହୁଏ। ତ ଏଇ ପଥରଟା ଆପେ ଆପେ ଆକ୍ଚୁଆଲି ବଡ଼ ହେଇ ହେଇକା ଯାଉଛି ଧୀରେ ଧୀରେ। ତ ସେଇଟା ହିଁ ଦେଖିପାରୁଥିବେ, ପଥରଟା ପୂଜା ପାଉଛି ଏଠି। ତ ଏଇଟାକୁ କୁହାଯାଏ କି ପଥରଟା ଆପେ ଆପେ ବଢୁଛି। ତ ଏବେ ଦେଖିକି ଯାଉଛି, ମୁଁ ଯେତେବେଳେ 40-50 ବର୍ଷ ହେଇଯିବି ସେତେବେଳେ ଆଉ ଆସିକି ଦେଖିବି।
କାଲି ପ୍ରୋଗ୍ରାମରୁ ରାତିରେ ଫେରିଲେ, ତାପରେ ମେଳା ଯାଇଥିଲେ, ତାପରେ ରାତିରେ ରେଷ୍ଟ ନେଇଥିଲି। ଏବେ ଯେ ମାସୁମ ପୁରା ଥକି ଯାଇଛି କାଲିକା ପ୍ରୋଗ୍ରାମ ସାରିକି। ଦେଖୁଛ, ଖାଇଛି କି ନାହିଁ କେଜାଣି, ବହୁତ ଦୟାନି ଦେଖାହେଉଛି। ଆଉ ଏପଟେ ମୋ ଭାଇମାନେ ଅଛନ୍ତି। ଆଉ ଏଇନା ଆମେ ବୁଲିତେ ବାହାରିବୁ। ଆଉ ଏଇ ଦୁଇ ଜଣ ସାଙ୍ଗ ସହିତ ମୁଁ ଦେଖା କରେଇ ନଥିଲି। ୟା ନାଁ ହେଉଛି ମରିୟମ ଆଉ ୟା ନା
ଆଉ ମୁଁ ପୁନମ।
ମୁଁ କୁଛୁ କହିଥିଲି।
କହିଥିଲି, କହୁଥିଲି, କହିଥିଲି।
କହ।
ମୁଁ କହୁଥିଲି ସବକୁ ଜୁହାର।
ମୁଁ କହିଥିଲି ସବକୁ ଜୁହାର।
କେମିତି ଅଛୁ?
और कुछ ବୋଲ ପାରବି ନା।
ମୁଁ ଟିକେ ଟିକେ ଭଲ।
ଭଲ ଅଛି।
ଭଲ ଅଛୁ।
ଭଲ ଅଛି।
ଟିକେ ଟିକେ ଭଲ ପାରବି ନା।
ଏମାନେ ଆକ୍ଚୁଆଲି ମଝି ମଝିରେ ଓଡ଼ିଶା ଯାଆନ୍ତି, ତ ସେଥିପାଇଁ ଏମାନେ ଓଡ଼ିଆ ଟିକେ ଟିକେ ଶିଖି ଯାଇଛନ୍ତି ଦୁମକାରୁ। ତ ଏମାନେ ଦୁଇଟା ସାଙ୍ଗ ଅଛନ୍ତି, ଆଉ ଦୁଇଟା ସାଙ୍ଗ ସେଫାଲି ବୋଲି ଗୋଟେ, ସିଏ ସୁଟିଂ ପଳେଇ ଯାଇଛନ୍ତି। ତ ତାଙ୍କ ସହିତ ସନ୍ଧ୍ୟାବେଳେ ଦେଖା କରିବ। ଆଉ ଆଜି ମୋର ଦୁମକାରେ ଲାଷ୍ଟ, ଆଜି ମୁଁ ଫେରିକି ଯିବି। ତ I Hope ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଆଉ ମୋତେ ବହୁତ ହି ଖୁସି ଲାଗେ ଯେତେବେଳେ ମୋର ସବୁ ଜାଗାରେ, ବେଙ୍ଗଲରେ, ବାଂଲାଦେଶରେ, ଯେଉଁଠି ଗଲେ ବି ମୋର ସାଙ୍ଗମାନେ ଥାଆନ୍ତି। ତ ମୋତେ ଟୋଟାଲି କିଛି ପ୍ରୋବ୍ଲେମ୍ ହୁଏନି, ସେମାନେ ବୁଲେଇତେ ନେଇଯାଆନ୍ତି, ଖାଇଦେବେ। ତାପରେ ମୁଁ ଜାଣି ଶୁଣିକି ବହୁତ ସାରା ଲୋକଙ୍କ ସହିତ କଣ୍ଟାକ୍ଟ କରେନି କୌଣସି ଜାଗା ଗଲେ। ନହେଲେ ମୋର ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ମୋର, ମାନେ ସବୁ ଜାଗା ତ କହିହେବନି, ତଥାପି ମୋର ବହୁତ ଅଲମୋଷ୍ଟ ଯେଉଁ ଯେଉଁ ଜାଗା ମୁଁ ଯାଏ, ସେଠି ମୋର ସାଙ୍ଗସାଥି ସମସ୍ତେ ଥାଆନ୍ତି ଆଉ ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ମୋର ମଜାମସ୍ତିରେ ପଳେଇଯାଏ। ଏଇନା ବି ଆମେ ବୁଲତେ ଯାଉଛୁ ପାହାଡ଼କୁ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜି ସନ୍ଧ୍ୟାରେ ମୁଁ ପଳେଇବି ଝାରଖଣ୍ଡ, ଝାରଖଣ୍ଡରୁ ଓଡ଼ିଶା, ତାପରେ ଆମେ ଇଣ୍ଡିଆ ବାହାରକୁ ଯିବା। ତ ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦ୍ୱାରା ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। Bye bye.